କେମିତି ଅଛ ପିଲାମାନେ? ସମସ୍ତେ ଭଲ ଅଛ ତ? Very good. ଆଚ୍ଛା କହିଲ, ପୂର୍ବ କ୍ଲାସ୍ରେ ଆମେ ସବୁ କ'ଣ ଆଲୋଚନା କରିଥିଲେ? ସମସ୍ତଙ୍କର ମନେ ଅଛି ତ? ଆଚ୍ଛା ବିଷ୍ଣୁ, ତମେ କହିଲ। ଟର୍ଚ୍ଚ ବିଷୟରେ ଆଲୋଚନା କରିଥିଲେ। Very good. ତାହେଲେ ଆମେ ପୂର୍ବ କ୍ଲାସ୍ରେ ଆମେ ବିଦ୍ୟୁତ ଶକ୍ତିର ଏକ ସାଧାରଣ ଉତ୍ସ ଟର୍ଚ୍ଚ, ଯାହାକୁ ଫ୍ଲାସ୍ ଲାଇଟ୍ କୁହାଯାଏ, ସେ ବିଷୟରେ ଆଲୋଚନା କରିଥିଲେ। ମୁଁ ତୁମକୁ ଆଉଥରେ ପୂର୍ବ ପାଠର ଆଲୋଚନାକୁ ମନେ ପକାଇ ଦେଉଛି। ଆମେ ପୂର୍ବ ଶ୍ରେଣୀରେ ଟର୍ଚ୍ଚର ଗଠନ ଓ ବ୍ୟବହାର ସମ୍ବନ୍ଧରେ ଆଲୋଚନା କରିଥିଲେ। ଟର୍ଚ୍ଚର ଗଠନ ସମ୍ବନ୍ଧରେ ଯାହା ଆମେ ଜାଣିଥିଲେ ଯେ ଟର୍ଚ୍ଚ ଭିତରେ ଗୋଟେ ସେଲ୍ ଥାଏ, ଯାହାକୁ ଆମେ ବିଦ୍ୟୁତ କୋଷ କହନ୍ତି। ଏହା ହେଉଛି ବିଦ୍ୟୁତର ଏକ ଉତ୍ସ, ଯାହାକୁ ଆମେ ସାଧାରଣ ଭାଷାରେ ବ୍ୟାଟେରୀ କହୁଛନ୍ତି। ତାହା ପ୍ରକୃତରେ ଏକ ସେଲ୍ ଏବଂ ଯେତେବେଳେ ଆମେ ଏକାଧିକ ସେଲ୍ ବ୍ୟବହାର କରନ୍ତି, ତାହାକୁ ଆମେ ବ୍ୟାଟେରୀ ବୋଲି କହନ୍ତି। ଅର୍ଥାତ୍ ବ୍ୟାଟେରୀ ହେଉଛି ଏକାଧିକ ସେଲ୍ର ସଂଯୋଗ। ଗୋଟିଏ ବ୍ୟାଟେରୀକୁ ଆମେ ଯେତେବେଳେ ଦେଖିବା, ତାହାର ଦୁଇଟି ଅଗ୍ର ଥାଏ, ଯାହାକି ବିଦ୍ୟୁତ ପରିପଥରେ ସଂଯୁକ୍ତ କରାଯାଏ। ଗୋଟିଏକୁ ଯୁକ୍ତ ଅଗ୍ର ଏବଂ ଅନ୍ୟଟି ବିଯୁକ୍ତ ଅଗ୍ର। ତୁମେମାନେ ଯେତେବେଳେ ଗୋଟିଏ ସେଲ୍କୁ ଭଲ ଭାବରେ ଦେଖିବ, ଦେଖିବାକୁ ପାଇବ ଯେ ସେଥିରେ ଗୋଟିଏ ମୁଣ୍ଡରେ ଯୁକ୍ତ ଚିହ୍ନ ଚିହ୍ନିତ ଥିବ ଏବଂ ଅନ୍ୟ ମୁଣ୍ଡରେ ମାଇନସ୍ ଚିହ୍ନ ଥିବ। ସେ ମାଇନସ୍ ଚିହ୍ନ ହେଉଛି ବିଯୁକ୍ତ ଅଗ୍ର ଏବଂ ଯୁକ୍ତ ଚିହ୍ନଟି ହେଉଛି ବ୍ୟାଟେରୀର ଯୁକ୍ତ ଚିହ୍ନ। ଆମେ ସାଧାରଣତଃ ଆମ ଦୈନନ୍ଦିନ ଜୀବନରେ ବ୍ୟାଟେରୀର ବହୁଳ ବ୍ୟବହାର ଆମେ ବିଭିନ୍ନ ସ୍ଥାନରେ କରିଥାଉ, ଯେମିତି କାନ୍ଥ ଘଣ୍ଟା, ଆମର ଟିଭିର ଯେଉଁ ରିମୋଟ୍ କଣ୍ଟ୍ରୋଲ ଏବଂ ଟର୍ଚ୍ଚ ଲାଇଟ୍ ଆଦି ବିଭିନ୍ନ କ୍ଷେତ୍ରରେ ଆମେ ଏ ବିଦ୍ୟୁତର ଏକ ସହଜ ଲବ୍ଧ ଉତ୍ସ ଭାବେ ବ୍ୟାଟେରୀକୁ ବ୍ୟବହାର କରାଯାଏ। ବର୍ତ୍ତମାନ ଆମେ ଟର୍ଚ୍ଚରେ ବ୍ୟବହୃତ ବଲ୍ବ ବିଷୟରେ ଅଧିକ ଆଲୋଚନା କରିବା। ପିଲେ, ମୁଁ ତୁମକୁ ଗୋଟେ ଚିତ୍ର ଦେଖାଉଛି, ଏକ ଟର୍ଚ୍ଚର ଚିତ୍ର, ଯାହାକି ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ଦେଖିଥିଲେ। ତୁମେମାନେ ଆଉଥରେ ଏହାକୁ ଭଲ ଭାବେ ଦେଖ ଏବଂ ଏହାର ଉପାଦାନ ଗୁଡ଼ିକୁ ଆଉଥରେ ମନେ ପକାଅ। କ'ଣ ଦେଖିଲେ? ଗୋଟିଏ ବିଦ୍ୟୁତ ଟର୍ଚ୍ଚରେ ଆମେ ବିଦ୍ୟୁତ ବଲ୍ବ ଥାଏ, ସେଲ୍ ଥାଏ, ଧାତବ ଖୋଳ ବା ପ୍ଲାଷ୍ଟିକ୍ ଖୋଳ ଥାଏ, ସୁଇଚ୍, ଯାହାକୁ ଆମେ ସ୍ଲାଇଡ଼ିଂ ସୁଇଚ୍ ମଧ୍ୟ କହୁ, କାରଣ ତାହା ଉପର ତଳ ହୋଇଥାଏ ଏବଂ ତାର ପଛପଟରେ ଗୋଟିଏ ଆଧାର ଥାଏ, ଆଗରେ ଗ୍ଲାସ୍ ଥାଏ ଏବଂ ରିଫ୍ଲେକ୍ଟର ଥାଏ। ବର୍ତ୍ତମାନ ପିଲେ, ଟିକିଏ ଭଲ ଭାବରେ ଲକ୍ଷ୍ୟ କର। ତୁମେ ତୁମର ନଜର କେବଳ ସେଇ ଟର୍ଚ୍ଚରେ ବ୍ୟବହୃତ ବଲ୍ବଟିକୁ ଦେଖ। ଦେଖିଲ ତ? ତାହେଲେ ପିଲାମାନେ, ବର୍ତ୍ତମାନ ତୁମେ ଟର୍ଚ୍ଚରେ ବ୍ୟବହୃତ ବଲ୍ବର ଚିତ୍ରଟିକୁ ଭଲ ଭାବରେ ଦେଖ ଏବଂ ବିଶେଷ କରି ଏହା ଭିତରେ ଥିବା ଫିଲାମେଣ୍ଟ ଉପରେ ଭଲ ଭାବରେ ନିରୀକ୍ଷଣ କର। ସମସ୍ତେ ଠିକ୍ ଭାବରେ ଦେଖିଲ ତ? ଆଚ୍ଛା ପିଲେ, ମୋତେ କହିଲ ଦେଖି, ତୁମେମାନେ କ'ଣ ଦେଖିଲ? ଆଉ ଥରେ ମୁଁ ତୁମକୁ ପଚାରୁଛି ଯେ ପିଲାମାନେ, ଟର୍ଚ୍ଚରେ ଥିବା ବଲ୍ବକୁ ଭଲ ଭାବେ ନିରୀକ୍ଷଣ କରିବା ପରେ ତୁମେ କ'ଣ ଦେଖିଲ? ମିଲି, ତୁମେ କହିଲ। Very good. ତାହେଲେ ଆମେ ଦେଖିବାକୁ ପାଇଲେ ଯେ ବଲ୍ବ ମଝିରେ ଏକ ପତଳା ତାର ଅଛି, ଯେଉଁ ପତଳା ତାରଟିକୁ ଦୁଇଟି ମୋଟା ତାର ଧରିଛନ୍ତି। ସେଇ ପତଳା ତାରଟିକୁ ଆମେ ଫିଲାମେଣ୍ଟ କହିବା ଏବଂ ତାହା ଦୀପ୍ତିମାନ ହୋଇ ଆଲୋକ ପ୍ରଦାନ କରେ। ଯେତେବେଳେ ଆମେ ସୁଇଚ୍ ଅନ୍ କରନ୍ତି, ସେଇ ତାରଟି ନିଜେ ଜଳି ଉଠେ ଏବଂ ତାହା ଆଲୋକ ପ୍ରଦାନ କରେ, ଯାହାକି ଆମେ ଫିଲାମେଣ୍ଟ କହନ୍ତି। ମନେ ରଖ ପିଲାମାନେ, ଫିଲାମେଣ୍ଟ ଅର୍ଥାତ୍ ବଲ୍ବ ମଝିରେ ଥିବା ଏକ ଅତି ପତଳା ତାର। ବର୍ତ୍ତମାନ ପିଲେ କହିଲେ ଦେଖି, ଫିଲାମେଣ୍ଟଟି ବଲ୍ବରେ କିପରି ଲାଗିଛି? Very good. ତାହେଲେ ଫିଲାମେଣ୍ଟଟି ଗୋଟିଏ ଧାତବ ଖୋଳ ସହିତ ତାର ଗୋଟିଏ ଅଂଶ ସଂଯୁକ୍ତ ହୋଇଛି ଏବଂ ଅନ୍ୟଟି ବଲ୍ବର ତଳ ଭାଗରେ ଥିବା ଧାତବ ଶୀର୍ଷରେ ସଂଯୁକ୍ତ ହୋଇଛି, ଯାହାର ଏକ ସରଳ ଚିତ୍ର ମୁଁ ତୁମମାନଙ୍କୁ ଦେଖାଉଛି। ଚିତ୍ରଟିକୁ ଲକ୍ଷ୍ୟ କର। ତୁମେମାନେ ଏଇ ଚିତ୍ରଟିକୁ ଲକ୍ଷ୍ୟ କଲେ ଜାଣିବାକୁ ପାଇବ ଯେ ଏହା ହେଉଛି ଏକ ବିଦ୍ୟୁତ ବଲ୍ବର ସରଳ ଚିତ୍ର। ତୁମମାନଙ୍କୁ ସହଜରେ ଜାଣିବା ପାଇଁ ଏଥିରେ ଚିତ୍ରଟି ଅଙ୍କନ କରାଯାଇଛି। ଯେଉଁ ଫିଲାମେଣ୍ଟର ଦୁଇଟି ମୋଟା ତାର ଅଛି, ତାହାର ଗୋଟିଏ ଭାଗ ଧାତବ ଖୋଳ ସହିତ ସଂଯୁକ୍ତ ହୋଇଛି ଏବଂ ଅନ୍ୟ ଅଂଶଟି ବଲ୍ବର ନିମ୍ନ ଅଂଶ, ଯାହାକି ତାକୁ ଆମେ କହୁଛନ୍ତି ଧାତବ ଶୀର୍ଷ, ସେଥିରେ ସଂଯୁକ୍ତ କରାଯାଇଛି। ଏବଂ ପିଲାମାନେ ମନେ ରଖ, ଏ ଦୁଇଟି ତାର ଯେପରି ପରସ୍ପରକୁ ସ୍ପର୍ଶ କରିବେ ନାହିଁ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଏ। ତେଣୁ ଗୋଟିଏ ଧାତବ ଖୋଳ ସହିତ ସଂଯୁକ୍ତ କରାଯାଏ ଏବଂ ଅନ୍ୟଟି ଧାତବ ଶୀର୍ଷ ସହିତ ସଂଯୁକ୍ତ କରାଯାଏ। ବର୍ତ୍ତମାନ ମୁଁ ଯାହା ଆଲୋଚନା କଲି ତାହା ହେଉଛି ଯେ ଆମେ ଟର୍ଚ୍ଚରେ ଦୁଇ ପ୍ରକାର ବଲ୍ବ ବ୍ୟବହାର କରୁଛନ୍ତି। ଗୋଟିଏ ପ୍ରକାର ବଲ୍ବ ବିଷୟରେ ଆମେ ଆଲୋଚନା କଲେ, ତାହା ହେଉଛି ଦୀପ୍ତିମାନ ବଲ୍ବ, ତାହାକୁ ଇଂରାଜୀରେ ଇନକାଣ୍ଡେସେଣ୍ଟ ଲ୍ୟାମ୍ପ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ଏହି ପ୍ରକାର ବଲ୍ବରେ ଫିଲାମେଣ୍ଟଟି ନିଜେ ଜଳେ ଏବଂ ଆଲୋକ ପ୍ରଦାନ କରେ, ସେଥିପାଇଁ ତାହାକୁ ଦୀପ୍ତିମାନ ବଲ୍ବ ବୋଲି କୁହାଯାଏ। ଏବଂ ସେ ଦୀପ୍ତିମାନ ବଲ୍ବଟି ବର୍ତ୍ତମାନ ଆଉ ବିଶେଷ ବ୍ୟବହାର କରାଯାଉ ନାହିଁ, ଏହା ବଦଳରେ ଏଲଇଡିର ବ୍ୟବହାର କରାଯାଉ। ବର୍ତ୍ତମାନ ମୁଁ ତୁମକୁ ଏକ ଦୀପ୍ତିମାନ ବଲ୍ବ ଦେଖାଉଛି, ତୁମେମାନେ ଏହାକୁ ଭଲ ଭାବେ ଲକ୍ଷ୍ୟ। ବର୍ତ୍ତମାନ ପିଲେ, ମୁଁ ତୁମମାନଙ୍କୁ ଏକ ଇନକାଣ୍ଡେସେଣ୍ଟ ବଲ୍ବ ବା ଦୀପ୍ତିମାନ ବଲ୍ବ ଦେଖାଉଛି। ଏଥିରେ କାଚ ବଲ୍ବ ଭିତରେ ଦୁଇଟି ମୋଟା ତାର ଅଛି ଏବଂ ସେ ମୋଟା ତାରକୁ ସଂଯୁକ୍ତ ହୋଇ ଏକ ଖୁବ୍ ପତଳା ତାର ଅଛି, ଯାହାକୁ ଫିଲାମେଣ୍ଟ କୁହାଯାଏ। ଦେଖିବାକୁ ପାଉଛ ତ ଫିଲାମେଣ୍ଟ? ଏହା ହେଉଛି ଫିଲାମେଣ୍ଟ। ଏଇ ଫିଲାମେଣ୍ଟଟି ଯେତେବେଳେ ଆମେ ସୁଇଚ୍ ଅନ୍ କରନ୍ତି ବା ଆମେ ଏହାକୁ ବିଦ୍ୟୁତ ସହିତ ସଂଯୁକ୍ତ କରନ୍ତି, ଏହା ନିଜେ ଜଳେ ଏବଂ ଆମକୁ ଆଲୋକ ପ୍ରଦାନ କରେ। ଏବଂ ଏହି ପ୍ରକାର ବଲ୍ବରେ ଧାରକ ବ୍ୟବହାର କରାଯାଏ ଏବଂ ଏହି ଧାରକରେ ଥିବା ଦୁଇଟି ଅଗ୍ର ଯେଉଁ ମୋଟା ତାର ସହିତ ଯେଉଁ ଫିଲାମେଣ୍ଟ ସଂଯୁକ୍ତ ହୋଇଥାଏ, ତାହାକୁ ଗୋଟିଏ ଧାତବ ଶୀର୍ଷରେ ସଂଯୁକ୍ତ ହୋଇଥାଏ, ଆଉ ଗୋଟେ ତୁମେ ଦେଖିପାରୁନାହଁ କିନ୍ତୁ ଧାତବ ଖୋଳରେ ସଂଯୁକ୍ତ ହୋଇଛି।
ଏହା ହେଉଛି ଇନକାଣ୍ଡେସେଣ୍ଟ ଲ୍ୟାମ୍ପ। ବର୍ତ୍ତମାନ ଏହାର ବିଶେଷ ବ୍ୟବହାର କରାଯାଉ ନାହିଁ। ଆମେ ଆଗ ଦିନମାନଙ୍କରେ ଏଇସବୁ ବଲ୍ବ ବ୍ୟବହାର କରୁଥିଲେ ଏବଂ ଏହାର ଆଲୋକଟି ଆମକୁ ଟିକେ ଅଧିକ ଲାଲ ରଙ୍ଗ ଦେଖାଯାଏ। ବର୍ତ୍ତମାନ କିନ୍ତୁ ତୁମେମାନେ ଦେଖିବାକୁ ପାଇବ ଯେ ଆମେ ଆଜିକାଲି ଯେଉଁ ବଲ୍ବ ବ୍ୟବହାର କରୁଛନ୍ତି, ତାହା ଧଳା ଆଲୋକ ପ୍ରଦାନ କରେ। ଏଥିରେ ଅଧିକ ତାପ ଶକ୍ତି ସୃଷ୍ଟି ହୁଏ, ସେଥିପାଇଁ ଏବେ ବର୍ତ୍ତମାନ ଆଉ ବ୍ୟବହାର କରାଯାଉ ନାହିଁ, ଅଳ୍ପ ଅଳ୍ପ କ୍ଷେତ୍ରରେ ବ୍ୟବହାର କରାଯାଉଅଛି। ତାହେଲେ ପିଲାମାନେ, ଆମେ ଜାଣିବାକୁ ପାଇଲେ ଗୋଟେ ଇନକାଣ୍ଡେସେଣ୍ଟ ଲ୍ୟାମ୍ପ ବା ଦୀପ୍ତିମାନ ବଲ୍ବର ବିଭିନ୍ନ ଅଂଶ ଗୁଡ଼ିକ ହେଲା କାଚ କଭର, ଫିଲାମେଣ୍ଟ, ମୋଟା ତାର, ବଲ୍ବର ଦୁଇ ଅଗ୍ର ଯେଉଁଥିରେ ସଂଯୁକ୍ତ ହୋଇଯାଏ ତାକୁ ଟର୍ମିନାଲ ବୋଲି କୁହାଯାଏ। ଗୋଟିଏ ଅଗ୍ର ଧାତବ ଖୋଳ ସହିତ ଯୁକ୍ତ ହୋଇଥିଲା ବେଳେ ଅନ୍ୟଟି ଧାତବ ଶୀର୍ଷ ସହ ଯୋଡ଼ି ହୋଇଥାଏ ଏବଂ ଯେତେବେଳେ ବିଦ୍ୟୁତ ପ୍ରବାହିତ ହୁଏ, ଫିଲାମେଣ୍ଟଟି ଉତ୍ତପ୍ତ ହୋଇ ଆଲୋକ। ପିଲେ, ଏବେ ମୁଁ ତୁମକୁ ଟର୍ଚ୍ଚଟିକୁ ଦେଖାଉଛି, ଆଉ ଗୋଟିଏ ଟର୍ଚ୍ଚ ଦେଖାଉଛି, ତାହାକୁ ନିରୀକ୍ଷଣ କର ଏବଂ ମୁଁ ତୁମକୁ ଏହା ସମ୍ବନ୍ଧରେ କିଛି ପ୍ରଶ୍ନ ପଚାରିବି। ବର୍ତ୍ତମାନ ପିଲେ, ତୁମେ ଏହି ଟର୍ଚ୍ଚଟିକୁ ଦେଖ। ବର୍ତ୍ତମାନ ମୁଁ ଏହାର ସୁଇଚକୁ ଅନ୍ କଲି, ଟର୍ଚ୍ଚଟି ଜଳିଲା। ବର୍ତ୍ତମାନ ପିଲେ, ଏହି ଟର୍ଚ୍ଚରେ ଥିବା ବଲ୍ବଟିକୁ ଲକ୍ଷ୍ୟ କର ଏବଂ ପୂର୍ବରୁ ଦେଖିଥିବା ବଲ୍ବକୁ ସହିତ ତୁଳନା କର। ଏଥିରେ ଥିବା ବଲ୍ବଟିକୁ ମୁଁ ଅଫ୍ କଲି, ଦେଖ ଏଥିରେ ବଲ୍ବର ଗଠନରେ କ'ଣ ତଫାତ୍ ଦେଖୁଛ? ଏହା ଫିଲାମେଣ୍ଟ ବଲ୍ବ ନୁହେଁ, ଏଇଟା ହେଉଛି ଫିଲାମେଣ୍ଟ ବଲ୍ବ। କିନ୍ତୁ ଏଥିରେ ଦେଖ ପିଲାମାନେ, ଏହା ଫିଲାମେଣ୍ଟ ନଥିବା ବଲ୍ବ ଏବଂ ଏହାକୁ ଆମେ LED କହିବା। ଦେଖ, LED କହିବା। ତେଣୁ ଏଇ ଟର୍ଚ୍ଚରେ ଯେଉଁ ବଲ୍ବ ବ୍ୟବହାର କରାହେଇଛି ତାହା ହେଉଛି LED, କିନ୍ତୁ ଏଥିରେ ଯେଉଁ ବଲ୍ବରେ ଯାହା ବ୍ୟବହାର କରାହେଇଛି ଏଥିରେ ଫିଲାମେଣ୍ଟ ବ୍ୟବହାର କରାହେଇଛି, ଯେଉଁଟାକି ନିଜେ ଜଳେ। ତେଣୁ ଆମେ ଗୋଟିଏ ଟର୍ଚ୍ଚରେ ଦୁଇ ପ୍ରକାର ବଲ୍ବର ବ୍ୟବହାର କରନ୍ତି। ଗୋଟିଏ ହେଉଛି ଫିଲାମେଣ୍ଟ ବିଶିଷ୍ଟ ବଲ୍ବ, ଯାହାକୁ ଆମେ ଦୀପ୍ତିମାନ ଲ୍ୟାମ୍ପ ବୋଲି କହୁଛନ୍ତି, ଏବଂ ଆଉ ଗୋଟିଏ ପ୍ରକାର ବଲ୍ବ ଯାହାକି ବର୍ତ୍ତମାନ ବହୁଳ ଭାବରେ ବ୍ୟବହାର କରାଯାଉଛି ତାହା ହେଉଛି LED। ଏହାର LEDର ଗଠନଟିକୁ ଦେଖ। ପିଲେ, ତୁମେ ସ୍ଲାଇଡ଼ରେ ଯେଉଁ ଚିତ୍ର ଦେଖୁଛ ବା ଯେଉଁ ଟର୍ଚ୍ଚର ଚିତ୍ର ଦେଖୁଛ, ସେଥିରେ ବ୍ୟବହୃତ ହୋଇଥିବା ବଲ୍ବଟି ହେଉଛି LED। ଏହି LEDର ପୁରା ନାମ ହେଉଛି light emitting diode. Light emitting diode. ଏବଂ ଆମେ ଯେଉଁ ସବୁ LED ବ୍ୟବହାର କରୁଛନ୍ତି ତାହା ବର୍ତ୍ତମାନ ବିଭିନ୍ନ କଲର୍ରେ ମଧ୍ୟ ଆସୁଛି, ବିଭିନ୍ନ ଖେଳନାରେ ବ୍ୟବହାର କରାଯାଉଛି। ଏହାର ଦୁଇଟି ମୁଣ୍ଡ ଥାଏ, ଗୋଟିଏ ଲମ୍ବା ମୁଣ୍ଡ ଆଉ ଗୋଟିଏ ଯେ ଛୋଟ ମୁଣ୍ଡ। ତେଣୁ LED ମଧ୍ୟ ଏକ ପ୍ରକାର ବିଜୁଳି ବତି, ଯାହା ଅତ୍ୟନ୍ତ କମ୍ ବିଦ୍ୟୁତ ବ୍ୟବହାର କରି ଅଧିକ ଆଲୋକ ଦେଇଥାଏ। ଏହାର ବର୍ତ୍ତମାନ ବହୁଳ ବ୍ୟବହାର କରାଯାଉଛି। ବିଦ୍ୟୁତ ପ୍ରଭାବ ହେଲେ ଏଥିରେ ଆଲୋକ ବାହାରେ, ତେଣୁ ଏହାକୁ ଲାଇଟ୍ ଏମିଟିଂ ଡାୟୋଡ୍ କୁହାଯାଏ। ଆଲୋକ ଉତ୍ପନ୍ନ ହୁଏ, ସେଥିପାଇଁ ଏହାକୁ କୁହାଯାଏ ଲାଇଟ୍ ଏମିଟିଂ ଡାୟୋଡ୍। ଏଥିରେ ଫିଲାମେଣ୍ଟ ନଥାଏ, ଏଥିରେ ଫିଲାମେଣ୍ଟ ନଥାଏ। LED ସହିତ ଦୁଇଟି ତାର ସଂଲଗ୍ନ ହୋଇଥାଏ। ଗୋଟିଏ ତାରର ଦୈର୍ଘ୍ୟ ଅନ୍ୟ ତାର ଅପେକ୍ଷା ଅଧିକ ଲମ୍ବା। ଲମ୍ବା ତାରଟି ଯୁକ୍ତାତ୍ମକ ଅଗ୍ରକୁ ସୂଚାଉଥିବା ବେଳେ ଛୋଟ ତାରଟି ବିଯୁକ୍ତ ଅଗ୍ରକୁ ସୂଚାଇଥାଏ। ଜାଣିଲେ ଯେ LEDର ବିଶେଷତା ହେଉଛି ଏହା କମ୍ ବିଦ୍ୟୁତ ବ୍ୟବହାର କରେ, ଅଧିକ ଆଲୋକ ଦିଏ ଦୀର୍ଘ ସମୟ ଚାଲେ, ଏଥିରୁ ତାପ କମ୍ ନିର୍ଗତ ହୁଏ, ସେଥିପାଇଁ ଏହାର ବହୁଳ ବ୍ୟବହାର ବର୍ତ୍ତମାନ କରାଯାଉଛି ଏବଂ ଏହା ପରିବେଶ ପାଇଁ ଭଲ। ଆମେ ଏଲ୍ଇଡ଼ିର ବ୍ୟବହାର ସମ୍ବନ୍ଧୀୟ ସୂଚନା ଆମେ ସ୍କ୍ରିନ୍ରେ ଦେଖୁଛନ୍ତି। ଏହା ଆମ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ, କାରଣ ବିଦ୍ୟୁତ କାଟ ସମୟରେ ଏହାକୁ ଆମେ ଆଜିକାଲି ବ୍ୟବହାର କରୁଛନ୍ତି। ଟିଭି ଓ ମୋବାଇଲ ବ୍ୟବହାର କରିବା ପାଇଁ ଆମେ ଏଲ୍ଇଡ଼ିର ବ୍ୟବହାର କରୁଛନ୍ତି। ଟର୍ଚ୍ଚରେ ତ ସାଧାରଣତଃ ବର୍ତ୍ତମାନ ବହୁଳ ମାତ୍ରାରେ ଏଲ୍ଇଡ଼ିର ବ୍ୟବହାର କରାଯାଉଛି। ରାସ୍ତାରେ ଥିବା ଆଲୋକ ଖୁଣ୍ଟି ପାଇଁ ମଧ୍ୟ ଏଲ୍ଇଡ଼ି ବ୍ୟବହାର କରାଯାଉଛି। ପୋଲିସ ଓ ସୁରକ୍ଷା କର୍ମୀମାନେ ଯେଉଁ ଟର୍ଚ୍ଚ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଏଲ୍ଇଡ଼ି ଟର୍ଚ୍ଚ ବିଶିଷ୍ଟ। ତେଣୁ ଆମେ ଆଜି ଜାଣିଲେ ଯେ ଆମେ ଯେଉଁ ଟର୍ଚ୍ଚ ବ୍ୟବହାର କରୁଛନ୍ତି, ସେଥିରେ ଦୁଇ ପ୍ରକାରର ବଲ୍ବ ବ୍ୟବହାର କରାଯାଏ। ଗୋଟିଏ ହେଉଛି ଫିଲାମେଣ୍ଟ ବିଶିଷ୍ଟ, ଆଉ ଗୋଟେ ହେଉଛି ଏଲ୍ଇଡ଼ି ବିଶିଷ୍ଟ। ଏବଂ ଏଇ ଏଲ୍ଇଡ଼ିର ପୁରା ନାମ ହେଉଛି ଲାଇଟ୍ ଏମିଟିଂ ଡାୟୋଡ଼। ଏଲ୍ଇଡ଼ିକୁ ଜଳାଇବା ପାଇଁ ଆମେ ବ୍ୟାଟେରୀ ବ୍ୟବହାର କରୁ। ଆଜିକାଲି ବିଭିନ୍ନ ପ୍ରକାର ଏଲ୍ଇଡ଼ି ସାଜସଜ୍ଜା ପାଇଁ ବ୍ୟବହାର କରାଯାଉଛି ଏବଂ ଏଲ୍ଇଡ଼ିର ବହୁଳ ବ୍ୟବହାର ଆମେ ଦେଖିବାକୁ ପାଉଛନ୍ତି। ଆଜି ଆମେ ଯାହା ସବୁ ଜାଣିଲେ, ସବୁ ମନେ ରଖିଲ ତ? ପିଙ୍କି, ତମେ କହିଲ ମନେ ନାହିଁ? ମୁଁ ତୁମକୁ ଆଉ ଥରେ ମନେ ପକାଇ ଦେଉଛି। ତାହେଲେ ଆଜି ଆମେ ଜାଣିଲେ, ଆମେ ଯେଉଁ ସବୁ ଟର୍ଚ୍ଚ ବ୍ୟବହାର କରୁଛନ୍ତି, ସେଥିରେ ଯେଉଁ ବଲ୍ବ ବ୍ୟବହାର କରାଯାଏ, ତାହା ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ପ୍ରକାର ବଲ୍ବରେ ନିଜେ ତାରଟି ଜଳେ, ତାକୁ ଫିଲାମେଣ୍ଟ କୁହାଯାଏ। ଅର୍ଥାତ୍ ଗୋଟିଏ ପ୍ରକାର ବଲ୍ବ ହେଉଛି ଫିଲାମେଣ୍ଟ ବିଶିଷ୍ଟ, ଯାହାକି ସରୁ ପତଳା ତାରରେ ତିଆରି ଏବଂ ଯେହେତୁ ସେ ନିଜେ ଜଳେ, ଅଧିକ ତାପ ସହିବା ଦରକାର, ସେଥିପାଇଁ ତାହା ଟଙ୍ଗଷ୍ଟନ୍ ନାମକ ଧାତୁରେ ତିଆରି ହୋଇଥାଏ। ଆଉ ଗୋଟେ ପ୍ରକାର ବଲ୍ବ ହେଲା ଏଲ୍ଇଡ଼ି। ଏଲ୍ଇଡ଼ିର ପୁରା ନାମ ହେଲା ଲାଇଟ୍ ଏମିଟିଂ ଡାୟୋଡ଼। ଆଜିକାଲି ତୁମେ ଏଲ୍ଇଡ଼ିର ବହୁଳ ବ୍ୟବହାର ଦେଖିବାକୁ ପାଉଛ ଏବଂ ଏହାକୁ ଆମେ ସାଜସଜ୍ଜା ଏବଂ ଆମର ପାଠ ପଢ଼ିବା ପାଇଁ ମଧ୍ୟ ଆମେ ଆର୍ଟିଫିସିଆଲ ଟର୍ଚ୍ଚରେ ଏଲ୍ଇଡ଼ି ବ୍ୟବହାର କରୁଛନ୍ତି। ତେଣୁ ଆମେ ଆଜି ଟର୍ଚ୍ଚର ଯେଉଁ ଦୁଇ ପ୍ରକାର ବଲ୍ବ ବ୍ୟବହାର କରନ୍ତି, ସେଇ ବିଷୟରେ ଆମେ ଜାଣିଲେ। ପିଲାମାନେ, ଆଜି ଆମେ ସବୁ ଯାହା ଜାଣିଲେ, ସେଇ ବିଷୟରେ କିଛି ପ୍ରଶ୍ନ ଆମେ ଜାଣିବା ଏବଂ ତାହାର ଉତ୍ତର ଜାଣିବା। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଲା, ଏଲ୍ଇଡ଼ିର ପୁରା ନାମ କ'ଣ? ଏଲ୍ଇଡ଼ିର ପୁରା ନାମ କ'ଣ? Light energy device, light emitting diode, light energy display, light electric design. ଏହାର ସଠିକ୍ ଉତ୍ତର ହେଉଛି ଲାଇଟ୍ ଏମିଟିଂ ଡାୟୋଡ଼। ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଲା, ବିଦ୍ୟୁତ ବଲ୍ବ ଫିଲାମେଣ୍ଟ କେଉଁ ଧାତୁରେ ତିଆରି ହୋଇଥାଏ? କରେ ତମ୍ବା, ଖରେ ଲୁହା, ଗରେ ଟଙ୍ଗଷ୍ଟୋନ୍, ଘରେ ରୂପା। ଏହାର ସଠିକ୍ ଉତ୍ତର ହେଉଛି ଟଙ୍ଗଷ୍ଟୋନ୍। 3 ନମ୍ବର ପ୍ରଶ୍ନଟି ହେଉଛି, ବିଦ୍ୟୁତ ବଲ୍ବ ଭିତରେ କେଉଁ ଗ୍ୟାସ୍ ଥାଏ? ଆର୍ଗନ୍ ବା ନାଇଟ୍ରୋଜେନ୍, ଅକ୍ସିଜେନ୍, ହାଇଡ୍ରୋଜେନ୍, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଆର୍ଗନ୍ ଗ୍ୟାସ୍ ଥାଏ, ନାଇଟ୍ରୋଜେନ୍ ଗ୍ୟାସ୍ ମଧ୍ୟ ଥାଏ।
4 ନମ୍ବର ପ୍ରଶ୍ନଟି ହେଉଛି, LED ଭିତରେ କେଉଁଟି ନଥାଏ? ତୁମ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ବିଦ୍ୟୁତ ତାର, ପ୍ଲାଷ୍ଟିକ୍ କଭର, ଫିଲାମେଣ୍ଟ, ଟର୍ମିନାଲ। ଏହାର ସଠିକ୍ ଉତ୍ତର ହେଉଛି ଫିଲାମେଣ୍ଟ ନଥାଏ। ତାହେଲେ ଆଜି ଆମେ ଯାହା ସବୁ ବିଜ୍ଞାନ ସମ୍ବନ୍ଧୀୟ ଆଲୋଚନା କଲେ, ତାହା ଥିଲା ବିଶେଷ କରି ଯେ ଟର୍ଚ୍ଚରେ ଯେଉଁ ଆମେ ବଲ୍ବ ବ୍ୟବହାର କରୁଛନ୍ତି ତାହାର ପ୍ରକାରଭେଦ। ଆମେ ଦୁଇ ପ୍ରକାର ବଲ୍ବ ବ୍ୟବହାର କରୁଛନ୍ତି ଆମ ଟର୍ଚ୍ଚ ଲାଇଟ୍ରେ ବା ଫ୍ଲାସ୍ ଲାଇଟ୍ରେ। ଏକ ନମ୍ବର ହେଲା ଯେ ଇନକଣ୍ଡେନସେଣ୍ଟ ଲ୍ୟାମ୍ପ ବା ଉଜ୍ଜଳ ଲ୍ୟାମ୍ପ, ଦ୍ୱିତୀୟରେ LED ହେଲା। ଏବଂ ଏଲ୍ଇଡ଼ିର ପୁରା ନାମ ହେଉଛି ଫିଲାମେଣ୍ଟ। ଏଲ୍ଇଡ଼ିକୁ ଆମେ ଆଜିକାଲି ବହୁଳ ବ୍ୟବହାର କରୁଛନ୍ତି ଏବଂ ଫିଲାମେଣ୍ଟ ବିଶିଷ୍ଟ ବଲ୍ବର ବ୍ୟବହାର ଆଜିକାଲି କମ୍ ମାତ୍ରାରେ କରାଯାଉଛି। ତୁମେମାନେ ଆଜିକାର ବିଜ୍ଞାନ ଶ୍ରେଣୀରେ ବହୁତ ସମୟ ମନ ଧ୍ୟାନ ଦେଇ ଅଂଶଗ୍ରହଣ କରିଥିବାରୁ ତୁମମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପୁଣି ଦେଖାହେବା ପରବର୍ତ୍ତୀ ବିଜ୍ଞାନ ଶ୍ରେଣୀରେ। ସମସ୍ତଙ୍କୁ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।